ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା କାର୍ଯ୍ୟକ୍ରମ ଭକ୍ତିମୂଳକ ଅଧ୍ୟାୟ ଭକ୍ତି ଜିଜ୍ଞାସାର ଆସରକୁ। ଆମ ସହିତ ଆମ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ଖରାଦିନ ଆସିଲା ମାନେ କୁହାଯାଏ ଆମ ଓଡ଼ିଆର ପ୍ରାଣ ପଖାଳ। ପଖାଳ କଂସାଟିଏ ହେଇଗଲେ ସମସ୍ତଙ୍କର ଆତ୍ମା ତୃପ୍ତ ହେଇଯାଏ, ସେ ପେଟକୁ ବି ଠିକ୍ ରୁହେ, ଥଣ୍ଡା ରଖେ। ତେବେ ମହାପ୍ରଭୁଙ୍କର ମଧ୍ୟ ପଖାଳ ସହିତ ଅନନ୍ୟ ସମ୍ପର୍କ ରହିଛି। ଶ୍ରୀମନ୍ଦିରର ଗୋଟେ ପଖାଳ ପରମ୍ପରା ରହିଛି, ସେ ସମ୍ପର୍କରେ ଆଜି ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ମହାପ୍ରଭୁ ପଖାଳ ଖାଆନ୍ତି। ସେ ଜଗତର ନାଥ ଅଟନ୍ତି, ଅନାଥର ନାଥ ଅଟନ୍ତି, ଦୀନବନ୍ଧୁ ଅଟନ୍ତି, ଜଗବନ୍ଧୁ ଅଟନ୍ତି। ଆଉ ଯେତେବେଳେ ଜଞ୍ଜାଳି ଓଡ଼ିଆଟିଏ, ଗରିବ ଲୋକଟିଏ ଯାଇକିରି ଶ୍ରୀମନ୍ଦିର ଭିତରେ ଶୁଣିଦିଏ କାଳିଆ ସାମନ୍ତ ପଖାଳ ମଧ୍ୟ ଭୋଗ ଲାଗେ କାଳିଆ ସାମନ୍ତଙ୍କୁ, ସେ ଗରିବ ଲୋକର ହୃଦୟ ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହୋଇକିରି ପ୍ରଭୁଙ୍କ ପ୍ରତି ଅପାର ସେ ସେଠି ଚିନ୍ତା କରେ, ପ୍ରଭୁ କେଡ଼େ ଦୟାଳୁ, ମହାପ୍ରଭୁ ସମସ୍ତଙ୍କର ସିଏ, ତାଙ୍କ ନାମ ପୁରା ଜଗନ୍ନାଥ। ତାଙ୍କ ପରି ଠାକୁର, ତାଙ୍କ ପରି ଦେବତା ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତାଙ୍କ ପରି ଠାକୁର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଗତରେ କେହି ନାହାନ୍ତି। ସେ ସମସ୍ତଙ୍କୁ ପାଖରେ ରଖିଛନ୍ତି। ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଯାହାନା। ଚାରି ଦ୍ୱାରରେ ଦେଖନ୍ତୁ ଚାରି ଜଣ ପଶୁ ଅଛନ୍ତି, ସିଂହ, ବାଘ, ହାତୀ, ଘୋଡ଼ା। କାହାକୁ ନ ରଖିଛନ୍ତି ପାଖରେ? ପକ୍ଷୀମାନଙ୍କୁ ମଧ୍ୟ ରଖିଛନ୍ତି। କାକ ଭୂଷୁଣ୍ଡିଙ୍କର ପ୍ରସଙ୍ଗ ଆସେ, ଗରୁଡ଼ଙ୍କର ପ୍ରସଙ୍ଗ ଆସେ ଏବଂ କପୋତ କପୋତେଶ୍ୱରୀ ଚନ୍ଦନପୁରରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖେଇ ଦେଇଥିଲେ ମାର୍ଗ। ତେଣୁ ଆମ ସଂସ୍କୃତିରେ ମହାପ୍ରଭୁ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି, କାହାକୁ ସେ ପାଖରେ ରଖିନାହାନ୍ତି। ସମସ୍ତେ ତାଙ୍କର, ସେ ସମସ୍ତଙ୍କର ଠାକୁର, ଦୁଃଖୀର ଠାକୁର, ସୁଖୀର ଠାକୁର, ବଡ଼ ଲୋକର ଠାକୁର, ଧନୀର ଗରିବର ସମସ୍ତଙ୍କର ସିଏ। ସେଥିପାଇଁ ତାଙ୍କର ନାମ ଜଗନ୍ନାଥ। ଆଉ ସେଇ ଠାକୁର ପଖାଳକୁ ମଧ୍ୟ ଖାଇଥାନ୍ତି। କିନ୍ତୁ ବ୍ୟତିକ୍ରମ କ'ଣ ନା, ଆମେମାନେ ଗରମରୁ ରକ୍ଷା ପାଇବା ପାଇଁ, ଟିକେ ଶୀତଳତା ପ୍ରାପ୍ତ ହେବା ପାଇଁ, ଉଷ୍ମତାରୁ ଟିକେ ତ୍ରାହି ପାଇବା ପାଇଁ ଆମେ ଦିବସରେ ପଖାଳ ଖାଇଥାଉ। ପଖାଳ କଂସାଟିଏ ଓଡ଼ିଆଙ୍କର ଅତି ପ୍ରିୟ। ଇଏ ପଖାଳର ମୂଲ୍ୟ କ'ଣ ଜଣେ ଓଡ଼ିଆ ଠାରୁ ଆଉ କିଏ କ'ଣ ଅଧିକ ଜାଣିପାରିବ? ତେଣୁ ପଖାଳ ମୁନ୍ଦେ ପଖାଳ ଅନ୍ନରେ ଯଦି ଆମେ ପାଣି ମୁନ୍ଦେ ଦେଇଦେବା, ସେ ପଖାଳ ହେଇଗଲା। ଆଉ ସେଇ ପଖାଳରେ ଆଉ କ'ଣ ଆବଶ୍ୟକ ରହିଛି? ତ ସେଇ ପଖାଳକୁ ମହାପ୍ରଭୁ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ବ୍ୟତିକ୍ରମ କ'ଣ ନା, ଆମେ ଗୋଟିଏ ପ୍ରକାର ଦୁଇ ପ୍ରକାର ପଖାଳ ଖାଇଥାଉ ଆଜ୍ଞା। ଆମେ ସାଧାରଣତଃ ସାଧା ପଖାଳ ପାଣି ଦେଇକରି ଖାଇଥାଉ କିମ୍ବା ଦହି ଛୁଙ୍କ କରିକିରି ମଧ୍ୟ ଦହି ପଖାଳ ଖାଇଥାଉ। କିନ୍ତୁ ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା ଭଗବାନ ଜଗନ୍ନାଥ, ତାଙ୍କର କେତେ ପଖାଳ ଅଛି। ମଲ୍ଲିଫୁଲ ପଖାଳ, ସୁବାସ ପଖାଳ, ଚୁପୁଡ଼ା ପଖାଳ, ଟଭା ପଖାଳ, ଦହି ପଖାଳ, ଘିଅ ପଖାଳ। ତେଣୁ ରାଜାଧିରାଜରାଜେଶ୍ୱର ସିଏ ଅଟନ୍ତି। ପଖାଳକୁ ସିଏ ମଧ୍ୟ ଭାରି ଭଲ ପାଆନ୍ତି। ଆମେ ଦିନରେ ଖାଉ, ମହାପ୍ରଭୁ ରାତ୍ର ସମୟରେ ପଖାଳ ଖାଇଥାନ୍ତି। ତେଣୁ ପଖାଳକୁ ମଧ୍ୟ ମହାପ୍ରଭୁ ସ୍ୱୀକାର କରିଛନ୍ତି, ପଖାଳ ସାଙ୍ଗରେ କଦଳୀ ଭଜା। ଆଉ ମହାପ୍ରଭୁ ଆମର ଗୋଟେ ପ୍ରାଚୀନ ଗୋଟେ ଲୋକମୁଖରେ ଗୋଟେ ଢେଗଟିଏ ଅଛି, ପଖାଳ ଭାତରେ ଘି ତୁମ ବୋପା ଖାଇଥିଲା କି? ତେଣୁ ଦେଖନ୍ତୁ, ପଖାଳ ଭାତରେ ଘିଅ କିଏ ଖାଏ ଆଜ୍ଞା? ପଖାଳ ଭାତରେ ଘିଅ କିଏ ଖାଏ? କିନ୍ତୁ ମହାପ୍ରଭୁ ପଖାଳରେ ଘିଅ ପକେଇକିରି ଘିଅ ପଖାଳ ମହାପ୍ରଭୁ ଖାଆନ୍ତି। ତେଣୁ ପଖାଳକୁ କାହିଁକି ମହାପ୍ରଭୁ ଖାଆନ୍ତି ନା, ଇଏ ଉତ୍କଳ ପ୍ରଦେଶର ବିଭିନ୍ନ ପ୍ରଦେଶକୁ ନେଇକରି ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ରହିଛି। ତେଣୁ ଉତ୍କଳ ଭୂଖଣ୍ଡ ଏଠି ପଖାଳକୁ ଇଏ ପ୍ରାଚୀନ ଖାଦ୍ୟ ପଖାଳ ଦେଖନ୍ତୁ, ରସଗୋଲା ଦେଖନ୍ତୁ, ଇଏ ସବୁ ଆମର ଉତ୍କଳୀୟର ଉତ୍କଳ ପରମ୍ପରାର ଏସବୁ ଖାଦ୍ୟ। ଏବଂ ମହାପ୍ରଭୁ ପଖାଳକୁ କାହିଁକି ଖାଆନ୍ତି? ମହାପ୍ରଭୁ ଘିଅ ଖାଆନ୍ତି ଏବଂ ସେ ପଖାଳକୁ ମଧ୍ୟ ଖାଆନ୍ତି। କାରଣ ଚାରି ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣିକିରି ଦୂର ଦେଶରୁ ଭକ୍ତମାନେ ପଳେଇ ଆସିଛନ୍ତି। ତେଣୁ ଯିଏ ଯେଉଁ ଭାବରେ ଆସିଛି, ଯିଏ ଯେଉଁ ରୂପରେ ଆସିଛି, ସେ ସେଇ ରୂପରେ ପ୍ରଭୁଙ୍କୁ ପାଇଛି। ଆଉ ମହାପ୍ରଭୁ ପଖାଳକୁ ସ୍ୱୀକାର କରିଛନ୍ତି, ଗରିବର ଖାଦ୍ୟ। ତେଣୁ କିଛି ନହେଲେ ଜଣେ ପଖାଳ ମୁନ୍ଦେ ଆଜ୍ଞା ଖାଇକିରି ସେ ମଧ୍ୟ ବଞ୍ଚିଯିବ। ତେଣୁ ମହାପ୍ରଭୁ ପଖାଳକୁ ମଧ୍ୟ ଭାରି ଭଲ ପାଆନ୍ତି। ଦହି ପଖାଳ, ସୁବାସ ପଖାଳ, ମଲ୍ଲିଫୁଲିଆ ପଖାଳ, ମଲ୍ଲିଫୁଲ ପଡ଼ିକିରି ପଖାଳ ହେବ, ମହାପ୍ରଭୁ ସେ ପଖାଳକୁ ଖାଇବେ। ତେଣୁ କାହିଁକି, ମୁଖ୍ୟ କାରଣ କ'ଣ ନା, ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା।
ପ୍ରଭୁ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି, ମଣିଷମାନେ ଖାଉଛନ୍ତି ପଖାଳ, ତେଣୁ ମୁଁ ମଧ୍ୟ ପଖାଳ ଖାଇବି। ସିଏ ମଧ୍ୟ ନିଦ୍ରାରୁ ଉଠନ୍ତି, ସିଏ ମଧ୍ୟ ତାଙ୍କର ଅବକାଶ ହୁଏ, ତାଙ୍କର ମଧ୍ୟ ଏବଂ ଅବକାଶ ସମୟରେ ସ୍ୱତନ୍ତ୍ର ବସ୍ତ୍ର, ତଡ଼ପ ବସ୍ତ୍ରକୁ ତଡ଼ପ ଲାଗି ହୁଅନ୍ତି, ସ୍ନାନ ସମୟର ବସ୍ତ୍ର, ମହାପ୍ରଭୁ ବେଶ ହୁଅନ୍ତି, ସକାଳ ଧୂପ, ଗୋପାଳ ବଲ୍ଲଭ, ଜଳଖିଆ ମହାପ୍ରଭୁ ଖାଇବେ। ତେଣୁ ଇଏ ଏମିତି ମାଲିକ ଆଜ୍ଞା, ଆଗ ଦେବେ ସେବକମାନଙ୍କୁ ଖାଇବା ପାଇଁ, ଆଗ ଜୟ ବିଜୟ ଦ୍ୱାରପାଳ ପୂଜା ହେବ, ତାପରେ ମହାପ୍ରଭୁ ଖାଇବେ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କିଏ ମାଲିକ ଅଛି ଯିଏ ସେବକମାନଙ୍କୁ ଆଗ ଚାକରମାନଙ୍କୁ ଖୁଆଇକିରି ତାପରେ ଖାଏ? କେବଳ ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ। ତେଣୁ ସିଏ ସମସ୍ତଙ୍କ ଠାକୁର ଜଗନ୍ନାଥ, ସିଏ ପଖାଳକୁ ଆଦରି ନେଇଛନ୍ତି, ପଖାଳକୁ ସ୍ୱୀକାର କରିଛନ୍ତି।
ଯାହା ହଉ, ଜଗନ୍ନାଥ ସଂସ୍କୃତିରେ ପଖାଳକୁ ନେଇକି ଯେଉଁ ଅଛି କଥାଟି, ତାକୁ ନେଇକି ଆମ ମନ ଭିତରେ ଏକ ଜିଜ୍ଞାସାଟିଏ ସୃଷ୍ଟି ହେଇଥିଲା। ଅତି ସରଳ ଶବ୍ଦ ମାଧ୍ୟମରେ ଆପଣ ଜଣେଇଦେଲେ ମଧ୍ୟ କେମିତି ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ ନେଇକି ଚଳନ୍ତି ଏବଂ ଏଇ ପୃଥିବୀରେ ମାନବୀୟ ଲୀଳା ମାଧ୍ୟମରେ କେମିତି ଅତି ଖୁସିରେ ଆନନ୍ଦରେ ପଖାଳକୁ ଭୁଞ୍ଜନ୍ତି। ଯାହା ହଉ, ଆପଣଙ୍କର ସମୟ ପାଇଁ, ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।